ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। ଆମେ କହିଲି ହରେ ଆଙ୍କେ ହରେ ଆଙ୍କେ ଇଏ କୋଉଠିକାର ମନ୍ତ୍ର? ଥରକର କଥା ଆଜ୍ଞା, ସତ କଥା। ଗୋଟେ ଜାଗାରେ କ'ଣ ହେଲା, ଆମେ ଯାଇଥିଲୁ ସେପଟେ ଗଞ୍ଜାମ ଆଡ଼େ କଥା ଶୁଣିବାକୁ, କଥା କରିବାକୁ। କୀର୍ତ୍ତନ ଚାଲିଲା, ହରେ କୃଷ୍ଣ ମହାମନ୍ତ୍ର ଚାଲିଛି, ଯେମିତି ଆମର ରାଧେ ରାଧେ ଗୋବିନ୍ଦ ଚାଲିଛି। ସେଠି କ'ଣ ହେଇଛି, ମା ମାନେ ଦି ଚାରି ଜଣ ବସିକି ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଗାଉଛନ୍ତି। କି ମା ମାନେ ଗାଉନାହାନ୍ତି, ସେ ଭିତରେ ଭିତରେ ଆଉ କ'ଣ କ'ଣ ଗାଉଛନ୍ତି। ଆମେ ଟିକେ କାନ ଦେଇ ଶୁଣିଲୁ କ'ଣ ଗାଉଛନ୍ତି। ସେ ଗାଉଛନ୍ତି ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। ଆମେ କହିଲି ହରେ ଆଙ୍କେ ହରେ ଆଙ୍କେ ଇଏ କୋଉଠିକାର ମନ୍ତ୍ର? ଆମେ ତ କାନ ଉଠିବା ଦିନଠାରୁ ଶୁଣିନୁ। ମା ମାନଙ୍କୁ ପଚାରିଲି, କହିଲି ମା ମାନେ ଏଇ ମନ୍ତ୍ର ତମେ କ'ଣ ଗାଉଛ? ସିଏ ଗୋଟେ ବଡ଼ ସୁନ୍ଦର କଥା କହିଲେ, କହିଲେ ବାବା ଆମର ଗଞ୍ଜାମ ପଟେ କହନ୍ତି ନା ଆଙ୍କେ ତାଙ୍କେ, ଆଙ୍କେ ମାନେ ସ୍ୱାମୀକି କହନ୍ତି ଅଥବା ତାଙ୍କେ ବି ସ୍ୱାମୀକି କହନ୍ତି। ତାଙ୍କେ ଯାଇଥିଲେ ତ ସିଏ କହିଲେ କି ମୋର ସ୍ୱାମୀଙ୍କ ନାଁ ହଉଛି ଆଙ୍କେ, ଶ୍ୱଶୁରଙ୍କ ନାଁ ହଉଛି ତାଙ୍କେ। ସ୍ୱାମୀଙ୍କ ନାଁ ଆଙ୍କେ ମତଲବ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ, ସିଏ ଗାଉଛନ୍ତି ହରେ ଆଙ୍କେ ହରେ ଆଙ୍କେ। ତାର ଅର୍ଥ ତାଙ୍କ ସ୍ୱାମୀଙ୍କ ନାମ ହଉଛନ୍ତି କୃଷ୍ଣ ଆଉ ଶ୍ୱଶୁରଙ୍କ ନାମ ହଉଛି ରାମ। ତ ସିଏ ଆଉ ସ୍ୱାମୀଙ୍କ ନାଁ ନେଉନାହାନ୍ତି କି ଶ୍ୱଶୁରଙ୍କ ନାଁ ନେଉନାହାନ୍ତି। ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। ମୁଁ କହିଲି ମା ଏକଥା ବହୁତ ଭଲ କଥା, ଖରାପ ନାହିଁ। ଶ୍ୱଶୁର ଆଉ ସ୍ୱାମୀଙ୍କ ନାଁ ନେବା କଥା ନୁହଁ, ବହୁତ ବଢ଼ିଆ ଜିନିଷ, ଶାସ୍ତ୍ରରେ ଆମର ଅଛି, ଗୁରୁଜନଙ୍କ ନାଁ ନେବା କଥା ନୁହଁ। କିନ୍ତୁ ଆମେ ଏଠି ଆଙ୍କେ ତାଙ୍କେଙ୍କ ନାଁ ନେଲେ ଚଳିବ କି? କୀର୍ତ୍ତନରେ ଆମେ ଭଗବାନଙ୍କ ନାମ ସ୍ମରଣ କରୁଛେ ନା। ଲାଗୁଛି ମା ମାନଙ୍କ ଭିତରୁ ଶାଶୁ ନାମ ଯଦି ହେଇଥିବ ରାଧା, ଆଉ ଗୋବିନ୍ଦ ହେଇଥିବ ଶ୍ୱଶୁରଙ୍କ ନାଁ ଅଥବା ସ୍ୱାମୀଙ୍କ ନାଁ, ତ ସିଏ ସେଇଥିପାଇଁ ବୋଧେ ଗାଉନଥିବେ। ମତେ ଲାଗୁଛି ଏପଟୁ ଶବ୍ଦ ଟିକେ କମ ଆସୁଛି। ହଁ, ଗାଇବାଟା କମ କରିବେନି, ଏଠି ପାପ ଲାଗିବନି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ରାଧେ ଗୋପାଳ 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 ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ